ଟ୍ରକ ବୋଲେରୋ ଧକ୍କା, ଅଳ୍ପକେ ବର୍ତିଲେ ଚାଳକ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଟ୍ରକ ବୋଲେରୋ ଧକ୍କା ହୋଇଥିବା ବେଳେ ଅଳ୍ପକେ ବୋଲେରୋ ଚାଳକ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଗତକାଲି ରାତ୍ରି ପ୍ରାୟ 9:30 ସମୟରେ ରାଜଗାଙ୍ଗପୁର ସ୍ଥିତ ଲିପଲୋଇ ବ୍ରିଜ୍ ଅତିକ୍ରମ କରୁଥିବା ଏକ ଟ୍ରକ୍ ନମ୍ବର HR 38 ABE 122 ଅପର ପାର୍ଶ୍ୱରୁ ଆସୁଥିବା ଏକ ବୋଲେରୋ ନମ୍ବର OD 14 P 3203କୁ ଦ୍ରୁତଗତିରେ ଆସୁଥିବା ଦେଖି ବ୍ରିଜ୍ ଆଗକୁ ରାସ୍ତାର ଏକ ପାର୍ଶ୍ୱରେ ବ୍ରେକ୍ ମାରି ଠିଆ କରିଦେଇଥିଲା। ହେଲେ ବୋଲେରୋ ଚାଳକ ଟ୍ରକରେ ଦ୍ରୁତ ବେଗରେ ଆସି ପିଟି ହୋଇଥିଲେ। ଫଳରେ ବୋଲେରୋର ସାମ୍ନା ପାର୍ଶ୍ୱରେ ଥିବା ସହ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବୋଲେରୋ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହି ଦୁର୍ଘଟଣାରେ କାହାର ଜୀବନହାନି ହୋଇନଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।